ଏ ଲଢ଼େଇରେ ଯଦି କିଏ ଜିତିବ ତାହେଲେ ସେ ହେଲା ଏ ମୋହିନୀ। ମୋହିନୀ କି ଏ ଲଢ଼େଇରେ କେହି ବି ହରେଇ ପାରିବେନି। ତୋର ଏତେ ସାହସ ମୋହିନୀ, ମୋ ସ୍ୱାମୀଙ୍କ ନାଁରେ, ମୋ ଶାଶୁଙ୍କ ନାଁରେ ତୁ କହିବୁ ଆଉ ମୁଁ ଏଇଠି ଚୁପଚାପ ହେଇ ଶୁଣିବି?
ପୁଣି କଣ ହେଇଛି ଦୁର୍ଗା?
ମା, ଏ ଅଲେଖେଣୀ କହୁଛି ଏ ଘରେ କୁଆଡେ କୌଣସି ପୁରୁଷଙ୍କ ଚରିତ୍ର ଭଲ ନୁହେଁ।
What?
ହଁ ମାମୁଁ, ଇଏ କହୁଛି ଯେ ତମର ବି ବାହାର ସ୍ତ୍ରୀ ଲୋକଙ୍କ ସାଙ୍ଗେ ସମ୍ପର୍କ ଅଛି।
ଦୁର୍ଗା!
ମୁଁ କିଛି କହିନି ମାମୁଁ, ଯାହା କହିବା କଥା ଇଏ କହୁଛି। କେବଳ ଏତିକି ନୁହଁ, କହିଲା ଜିତ ହଉଛି ଚରିତ୍ରହୀନ। ଆଉ ୟାଙ୍କ ନାଁରେ କଣ କହିଲା ଜାଣିଛ?
କଣ କହିଲା?
ଇଏ କୁଆଡେ ଟଙ୍କା ଲୋଭ ଦେଖି ତାର ସର୍ବସ୍ୱ ଲୁଟି ନେଇଛନ୍ତି, ଆଉ ସେଇଥିପାଇଁ ଇଏ ବାହା ନ ହେବି ଆଜି ମା ହବାକୁ ଯାଉଛି।
ଦୁର୍ଗା!
ମୁଁ ଜାଣିଛି ତମେ ଯେମିତି ରାଗୁଛ, ସେଇ କଥା ଶୁଣିକି ମତେ ବି ସେମିତି ରାଗ ଲାଗିଥିଲା, ସେଇଥିପାଇଁ ମୁଁ ତାକୁ ମାରିଲି। ମିଛ, ଏସବୁ ମିଛ କହୁଛନ୍ତି। ଆଚ୍ଛା, ତୁ ଏକଥା କହିନୁ? ହଁ, ତୋ ପେଟରେ ଯୋଉ ଛୁଆ ଅଛି ତା ବାପା ଇଏ। ଆଉ ତୁ କହିନୁ ମା ବାପାଙ୍କୁ ଔଷଧ ଦେଇକି ପାଗଳ କରିବା ପାଇଁ ଚେଷ୍ଟା କରୁଛନ୍ତି? ମା ଚାହୁଁନଥିଲେ ବାପା ଘରକୁ ଫେରି ଆସନ୍ତୁ, ବାହାରେ କୁଆଡେ ମରିଯାଆନ୍ତୁ, ସେ ଖୁସି ହେବେ। ଆଉ ତାଙ୍କର ଏଇ କାମରେ ମାମୁଁ ବି କୁଆଡେ ତାଙ୍କ ସାଙ୍ଗରେ ସାମିଲ ଅଛନ୍ତି। କହିନୁ ଏସବୁ କଥା?
ଏସବୁ କଥା ତମେ କହିଛ?
ନାଇଁ, ମତେ ବିଶ୍ୱାସ କର, ମୁଁ ଏସବୁ କଥା କିଛି ବି କହିନି।
ତମକୁ ପୁଣି ବିଶ୍ୱାସ ଆଉ କରିବି? ଅସମ୍ଭବ। ଏ ଟଙ୍କା ନି। ଯୋଉ ମା ବିଷୟରେ ତମେ ସବୁ କହୁଥିଲ ନା, ସେଇ ମା ହିଁ ଏ ଟଙ୍କା ଦେଇଛନ୍ତି। ଆଉ ଏଥିରେ ଯେତିକି ଟଙ୍କା ଅଛି, ତମେ ୟାକୁ ନେଇକି ଖୁସିରେ ସଂସାର କରିପାରିବ। ଏ ଟଙ୍କା ନିଅ, ଚୁପଚାପ ଏଇଠୁ ଚାଲିଯାଅ।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ମୁଁ ନିଜକୁ ପ୍ରମାଣ କରିବା ପାଇଁ ମତେ ଗୋଟେ ସୁଯୋଗ ଦିଅ।
ଦୁର୍ଗା ତମକୁ ବହୁତ ବିଶ୍ୱାସ କରିଥିଲା। ତମ ଅସଲ ପରିଚୟ ଜାଣିକି ବି ତମକୁ ସେ ଘରେ ରହିବାର ସୁଯୋଗ ଦେଇଥିଲା। କିନ୍ତୁ ତମେ କ'ଣ କଲ? ମୋ ସ୍ତ୍ରୀକୁ ମାରିବାକୁ ଚେଷ୍ଟା କଲ, ଆମ ଦୁଇ ଜଣଙ୍କୁ ଅଲଗା କରିବାକୁ ଚେଷ୍ଟା କଲ। ଯଦି ବି ମୁଁ ତମକୁ ଏବେ ଘରେ ରହିବାକୁ ସୁଯୋଗ ଦେବି, କ'ଣ କରିବ ତମେ? ମୋତେ ମାରିବାକୁ ଚେଷ୍ଟା କରିବ?
ହଁ, କେବଳ ତମକୁ ନୁହଁ, ଏ ଘରେ ସେ ସମସ୍ତଙ୍କୁ ତନ୍ତ୍ର ମନ୍ତ୍ର ପ୍ରୟୋଗ କରି ମାରିବାକୁ ଚେଷ୍ଟା କରିଥାନ୍ତା। ଏ ମୋ ସ୍ୱାମୀ ଥିବା ଯାଏ ତୁ ଏ ଘରେ ମୋର କଣ, କାହାର ବି କିଛି କ୍ଷତି କରିପାରିବୁନି, ବୁଝିଲୁ?
ଶୁଣିଲ ତ? ତମେ ଯେତେ ଚେଷ୍ଟା କଲେ ବି ଆମମାନଙ୍କର କିଛି ବି କ୍ଷତି କରିପାରିବ। ଏ ଟଙ୍କା ନିଅ, ଏଠୁ ଚାଲିଯାଅ, ନିଜେ ଖୁସିରେ ରୁହ, ଆମ ସମସ୍ତଙ୍କୁ ଟିକେ ଶାନ୍ତିରେ ରହିବାକୁ ଦିଅ।
ତମେ ଏସବୁ କ'ଣ କହିଯାଉଛ? ମୁଁ ଯେତିକି ଦୁର୍ଗା ବାପାଙ୍କ ବିଷୟରେ ଜେଜେମା ଆଉ ଅନ୍ତରାଙ୍କଠୁ ଶୁଣିଛି, ସେ ସବୁ ଗୁଣ ମୁଁ ରାଧା ପାଖରେ ଦେଖିଛି। ସେ ଖୁବ୍ ସରଳ, ନମ୍ର, ବିନା କାରଣରେ କାହାକୁ କଷ୍ଟ ଦେଲା ଭଳି କିଛି କାମ କରିପାରିବେନି। ଆଉ ତମକୁ ତାହେଲେ ବିନା କାରଣରେ ସେ ମାରିବେ କ'ଣ ପାଇଁ?
ତମେ ମତେ ଅବିଶ୍ୱାସ କରୁଛ?
ତମେ ବିଶ୍ୱାସ କଲା ଭଳି କଥା ସିନା କହିଲେ ମୁଁ ବିଶ୍ୱାସ କରିବି। ରାଧା ସେମିତି ଝିଅ ନୁହେଁ, ବରଂ ତମେ ଯାହାକୁ ଦୁର୍ଗା ଭାଉଜ ବୋଲି କହୁଛ, ସିଏ ସେମିତି ଝିଅ।
ସତ କଥାଟା ତାହେଲେ ସୁଇଟି ଜାଣିଦେଲେ ନା କ'ଣ?
ତା ମାନେ ମୁଁ ଯାହା ସନ୍ଦେହ କରୁଛି ସେଇଟା କ'ଣ ଠିକ୍?
ନା, ହେ ମୋହିନୀ ସବୁ ମିଛ କଥା କହୁଛନ୍ତି। ମତେ ଏ ଘରୁ ତଡ଼ି ଦିଅନି, ତଡ଼ି ଦିଅନି ଏ ଘରୁ। ମୁଁ ଏ ଘରୁ ଚାଲିଗଲେ ଏ ଘରେ କେହି କେବେ ବୁଝିପାରିବେନି ମୋହିନୀ ଏଠିକି କି ଉଦ୍ଦେଶ୍ୟରେ ଆସିଥିଲେ। ମୁଁ ଏଠୁ ଚାଲିଗଲେ ସମସ୍ତଙ୍କର କ୍ଷତି ହବ।
କ୍ଷତି କରିବ କିଏ? ତୁ? ଦୁର୍ଗା କହିବା ଅନୁସାରେ ତୁ ଆମ ଉପରେ ତନ୍ତ୍ର ପ୍ରୟୋଗ କରିବୁ?
ନାହିଁ ମା, ମତେ ବିଶ୍ୱାସ କରନ୍ତୁ, ମୋହିନୀ ସବୁ ମିଛ କଥା କହୁଛନ୍ତି।
ଆଉ କଣ ତୁ ସତ କଥା କହୁଛୁ? ଏ ଘରକୁ ଆସିବା ଦିନଠୁ ତୁ ହିଁ ମିଛ କହୁଛୁ।
ହଁ, ସେ କଥାଟା ଆଜି ବି ପ୍ରମାଣ ହେଇଗଲା। ତେଣୁ ଆଉ ବେଶୀ କଥାବାର୍ତ୍ତା ନ କରି ଚୁପଚାପ ଏ ଘରୁ ବାହାରି ଯା।
ନାଇଁ ମାମୁଁ, ଆପଣ ତ ଅନ୍ତତଃ ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ବୁଝି ସାରିଛୁ ବୋଲି କହୁଛୁ, ଏବେ ସାଙ୍ଗେ ସାଙ୍ଗେ ଘରୁ ବାହାରି ଯା।
ମା, ଆପଣ କଣ ମତେ ଚିହ୍ନି ପାରୁନାହାନ୍ତି? ଚିହ୍ନି ପାରୁନାହାନ୍ତି ଯେ ମୁଁ ହିଁ ଆପଣଙ୍କ ଦୁର୍ଗା?
ଆପଣଙ୍କ ବୋହୂ। ଆପଣଙ୍କୁ ମା ଅମ୍ବିକାଙ୍କର ଶପଥ, ମା ଅମ୍ବିକାଙ୍କ ଶପଥ ଖାଇ କୁହନ୍ତୁ ଯେ ଆପଣ ମତେ ଚିହ୍ନି ପାରୁନାହାନ୍ତି। କୁହନ୍ତୁ ମା, କୁହନ୍ତୁ।
ଚାକରାଣୀ, ତୋର ଏତେ ସାହସ, ମାଙ୍କ ନାଁରେ ମତେ ଶପଥ କରିବାକୁ କହୁଛୁ? ମୁଁ ଯୋଉଟା ଭୁଲ ବୁଝିଛି ସେଟା ଭୁଲ, ଆଉ ଯୋଉଟା ଠିକ ବୁଝିଛି ସେଟା ଠିକ। ଆଉ ତତେ ବି ମୁଁ ଠିକ ବୁଝିପାରିଛି। ସେଥିପାଇଁ ମୋ ପୁଅର କଥାରେ କି କାମରେ ମୁଁ କିଛି ବାଧା ଦେବାକୁ ଚାହୁଁନି।
ମା, ମା, ମୋ କଥା ଶୁଣନ୍ତୁ ମା।
ସୂର୍ଯ୍ୟ ଯାହା କହୁଛି ସବୁ ଠିକ କଥା କହୁଛି। ଏବେ ଏଇ ରାତିରେ ତୁ ଏ ଟଙ୍କା ଧର ଆଉ ଏ ଘରୁ ବାହାରି ଯା। ରାସ୍ତାରେ ବାର ବୁଲା କୁକୁରଙ୍କ ଭଳିଆ ଯେତେବେଳେ ଘୁରି ବୁଲିବୁ, ସେତେବେଳେ ବୁଝିପାରିବୁ ଦେ ପରିବାରର ସମ୍ପତ୍ତି ଉପରେ ଆଖି ପକେଇବାର ଫଳ କଣ ହୁଏ। ଦେ ସୂର୍ଯ୍ୟ। ଏଇ ଉଠ, ଉଠ କହୁଛି। ନେ ଧର, ଚାଲ ମୋ ସାଙ୍ଗରେ, ଚାଲ ଚାଲ।
ନାଇଁ ମା, ଏ ଅଲେଖିଣୀକୁ ଏତେ ସହଜରେ ମୁଁ ଯିବାକୁ ଦେବିନି।
ନା, ମୁଁ ଏ ଅନ୍ୟାୟ ସହିପାରିବିନି। ନା, ଦୁର୍ଗା ମୋ ବୋହୂ, ତାରି ପାଇଁ ମୁଁ ବଞ୍ଚିଛି। ଆଜି ତାକୁ ଏମାନେ ଚକ୍ରାନ୍ତ କରି ଘରୁ ତଡ଼ି ଦେବାକୁ ଚେଷ୍ଟା କରୁଛନ୍ତି। ନା, ମୁଁ ତାର ପ୍ରତିବାଦ କରିବି। ହଁ, ମୁଁ ତାର ପ୍ରତିବାଦ କରିବି। ଦୁର୍ଗାକୁ କେହି ଏ ଘରୁ ତଡ଼ି ପାରିବେନି, କେହି ତଡ଼ି ପାରିବେନି। ନା।
ଆଗ କାଳରେ ଚୋରମାନେ ଧରା ପଡ଼ିଗଲେ ତାଙ୍କୁ ଯେମିତି ଲଣ୍ଡା କରି ତାଙ୍କ ମୁହଁରେ ଚୂନ କାଳି ବୋଳି ଗଧ ପିଠିରେ ବସି ବୁଲାନ୍ତି, ମୁଁ ୟା ସହିତ ଠିକ ସେଇଆ କରିବାକୁ ଚାହୁଁ। ଅବଶ୍ୟ ଏତେ ରାତିରେ ସେଗୁଡ଼ା କରିବା ସମ୍ଭବ ନୁହେଁ, ତଥାପି ୟା ମୁହଁରେ ଚୂନ କାଳି ବୋଳିବା କଥା ମୁଁ ବୋଳିବି।
ତୁ କ'ଣ ଏବେ ତା ମୁହଁରେ ଚୂନ କାଳି ବୋଳିବୁ?
ଆଉ ନୁହେଁ ତ କ'ଣ? ଯିଏ ଯେତେ ବଡ଼ ଭୁଲ କରିବ ତାକୁ ସେତେ ବଡ଼ ଶାସ୍ତି ମିଳିବା ଉଚିତ କି ନୁହେଁ?
ଦେଖ ଦୁର୍ଗା,
ତମେ ଜମା ବ୍ୟସ୍ତ ହୁଅନି, ବେଶୀ ସମୟ ଲାଗିବନି। ତା ଛଡ଼ା ମୁଁ ଚାହୁଁଛି ଇଏ ଘରୁ ବିଦା ହେଲା ବେଳେ ସମସ୍ତେ ଦେଖନ୍ତୁ, କାହିଁକି ନା ଯୋଉମାନେ ୟାକୁ ଭଲ ଝିଅ ବୋଲି ଭାବି ମୁଣ୍ଡରେ ବସେଇଥିଲେ, ସେମାନେ ଦେଖନ୍ତୁ ୟା ମୁହଁରେ ଚୂନ କାଳି ବୋଳି ହେଲା ପରେ ୟା ମୁହଁଟା କେମିତି ଦିଶୁଛି। ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏଇ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଡାକିକି ଆଣୁଛି। ମୁଁ ଦୁର୍ଗା, ତମ ସ୍ତ୍ରୀ, ଯାହାକୁ ତମେ ବହୁତ ଭଲ ପାଅ, ଆଜି ତମରି ଆଖି ଆଗରେ ତମରି ସ୍ତ୍ରୀକୁ ଜଣେ ଅପମାନ ଦଉଛି, ତାକୁ ତଡ଼ି ଦବାକୁ ବସିଛି, ଆଉ ତମେ ତାକୁ କିଛି ବି କହୁନ। ଗୋଟେ ବାହାର ଝିଅ ଯାହା କହିଲା ତା କଥାକୁ ସତ ମାନିନେଲ, ଆଉ ପ୍ରକୃତ ସତ କଥାଟା କଣ ସେଟା ଜାଣିବାକୁ ବି ଚାହୁଁନ। ଅନ୍ତରା, ଅନ୍ତରା, କବାଟ ଖୋଲ। ଆରେ କବାଟ ଖୋଲ, ଗୋଟେ ଦୁଃଖ ଘଟଣା ତ ମୁଁ କହିବି।
କଣ ହେଇଛି ଭାଉଜ?
କି ଦୁଃଖଦ ଘଟଣା କଥା କହୁଛୁ?
ଆରେ ଆପଣ ବି ଏଇଠି ଅଛନ୍ତି, ଆଉ ଭଲ ହେଲା, ଆଉ ଆପଣଙ୍କୁ ଡାକିବା ପାଇଁ ମତେ ଆଉ କୁଆଡେ ଯିବାକୁ ପଡିବନି। ଚାଲନ୍ତୁ ଶୀଘ୍ର ଦି ଜଣ ଯାକ ତଳକୁ ଚାଲନ୍ତୁ, ନାଟକର ଶେଷ ଦୃଶ୍ୟ ଆରମ୍ଭ ହେଇଗଲାଣି ପରା।
ନାଟକର ଶେଷ ଦୃଶ୍ୟ ମାନେ?
ଦୁର୍ଗା ନାଟକ। ସକାଳୁ ଯୋଉ ଦୁର୍ଗା ତାଣ୍ଡବ ଏ ଘରେ ଚାଲିଛି, ସେଇ ନାଟକର ଶେଷ ଦୃଶ୍ୟ ଆରମ୍ଭ ହେଇଗଲାଣି। ମାନେ ରାଧା ଏବେ ଘରୁ ତଣ୍ଟିଆ ଖାଇକି ଯିବ। ସେଇଟା ଆପଣମାନେ ଦେଖିବା ଦରକାର ନା ନାଇଁ? ଆଉ ଡେରି କରନ୍ତୁନି, ଶୀଘ୍ର ତଳକୁ ଚାଲନ୍ତୁ। ମୁଁ ଜିତ ଆଉ ସିଟି ସେମାନଙ୍କୁ ଡାକିକି ଆସୁଛି, ହେଲା? ଆସନ୍ତୁ।
ସୁଇଟି, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। କାହାକୁ ସନ୍ଦେହ କରୁଛ?
ତମକୁ।
ମତେ କାହିଁକି?
ମୁଁ ଯେତିକି ଅନ୍ତରାଙ୍କଠୁ ଶୁଣିଛି, ଦୁର୍ଗା ବାପା କେବେ ବି ଅନ୍ୟାୟ ସହିପାରନ୍ତିନି, ଆଉ ଯିଏ ଅନ୍ୟାୟ କରେ ତାକୁ ବାଡ଼େଇ ସାବାଡ଼ କରନ୍ତି। ଆଉ ରାଧା ବି ଠିକ୍ ସେମିତି। ରୋହିତ ଭୁଲ କଲା ବୋଲି ଛାତ ଉପରେ ତାକୁ ଗୋଡ଼େଇ ଗୋଡ଼େଇ ଗାଈ ଗୋରୁ ଭଳିଆ ପିଟିଲେ। ଆଉ ଏସବୁରୁ ମତେ ଲାଗୁଛି ରାଧା ହିଁ ପ୍ରକୃତରେ ଦୁର୍ଗା ବାପା। ସତଟା କ'ଣ ତମେ ନିଜେ କହିବ ନା ସେ ସତ କାଢିବା ପାଇଁ ମୁଁ ଅନ୍ୟ ବାଟ ବାହାର କରିବି?
ସିଟି, ଜିତ୍, ତମେ ଦି ଜଣ ଏଠି କଣ ପ୍ରେମ ଗପ ଗପୁଛ? ଚାଲ ତଳକୁ।
କ'ଣ ହେଇଛି କି?
କହିଲି ପରା ତଳକୁ ଗଲେ ଜାଣିବୁ। ଆରେ ତୁ ତ ଆଗେ ଯିବା କଥା, କାହିଁକି ନା ସେ ରାଧାର ଇଜ୍ଜତ ଲୁଟିବାକୁ ତୁ ଚେଷ୍ଟା କରୁଥିଲୁ ବୋଲି ସେ ତୋତେ ବଦନାମ କରିବାକୁ ଚାହୁଁଥିଲା। ଆଉ ସିଏ ଯେତେବେଳେ ଘରୁ ତଣ୍ଟିଆ ମାରି ତାକୁ ବାହାର କରାଯାଉଛି, ତୁ ଯାଇ ଆଗ ଦେଖିବା କଥା ନା ନାଇଁ? ଚାଲେ, ଆଉ ଡେରି କରନା। ଏ ସିଟି, ତୁ ଆ, ଆଉ ଡେରି କରନା।
କଣ ହେଲା ସୂର୍ଯ୍ୟ? ରାଧା ଘର ଛାଡ଼ି ଚାଲିଯିବ? କିନ୍ତୁ କାହିଁକି? ତୁ ପୁରା ନିଜେ କହିଲୁ ସେ କାଲି ଯିବ ବୋଲି। ଆଜି ପୁଣି ଏ ବର୍ଷା ଅନ୍ଧାର ରାତିରେ ତାକୁ ଘର ଛାଡ଼ି ଚାଲିଯିବା ପାଇଁ ତୁ କାହିଁକି କହୁଛୁ?
ଟଙ୍କା ପାଇଁ ସୂର୍ଯ୍ୟ ତାକୁ କାଲି ପର୍ଯ୍ୟନ୍ତ ଏଠି ରହିବା ପାଇଁ କହିଥିଲେ। ଟଙ୍କାର ବ୍ୟବସ୍ଥା ହେଇଯାଇଛି, ତେଣୁ ସିଏ ଏଠି ଆଉ ରହିବା ଦରକାର।
ହଁ ମା, ଇଏ ତନ୍ତ୍ର ବିଦ୍ୟା ଜାଣିଛି। ଆଉ ଆଜି ରାତିରେ ଯଦି ଏଠୁ ନ ଯିବ ତାହେଲେ ହୁଏତ ରାତିରେ ଆମ ଉପରେ ବି ତନ୍ତ୍ର ପ୍ରୟୋଗ କରିପାରେ। ସେଥିପାଇଁ ଇଏ ଏଠୁ ଯିବା ଉଚିତ।
ନାଇଁ ନାଇଁ, ମତେ କାହିଁକି ସେମିତି ଲାଗୁନି। ରାଧା ପ୍ରକୃତରେ କିଏ ତାର ସଠିକ ପ୍ରମାଣ ଆମ ପାଖରେ ନାହିଁ। କାଲି ସକାଳେ ଦୁର୍ଗାର ମା ଅନୁରତି ଏଠିକି ଆସିବ। ତା ଆଗରୁ ରାଧାକୁ ଘରୁ ତଡ଼ିଦେବାଟା ଠିକ ହବନି। ମା ଝିଅକୁ ଚିହ୍ନିବାରେ କେବେ ବି ଭୁଲ କରିବନି। ପ୍ରକୃତ ଦୁର୍ଗା କିଏ ତାକୁ ବିଚାର କରିବାର ସୁଯୋଗ ତା ମାକୁ ଦିଆଯାଉ।
କିନ୍ତୁ ଜେଜେମା, ଆମେମାନେ ସମସ୍ତେ ଯେତିକି ବୁଝିଛୁ।
କିଛି ବୁଝିନ ତମମାନେ। ସତ କହିବାକୁ ଗଲେ ମୁଁ ବି କିଛି ଏପର୍ଯ୍ୟନ୍ତ ବୁଝିନି। ସେଇଥିପାଇଁ ଅନୁରତି କାଲି ସକାଳେ ଆସିବା ଯାଏଁ ସମସ୍ତେ ଅପେକ୍ଷା କର। ସିଏ ଏ ଦି ଜଣଙ୍କୁ ଦେଖିକି କହିବ ତାର ପ୍ରକୃତ ଝିଅ କିଏ।
ନା, ସିଏ ଘରୁ ଯିବ ବୋଲି ନିଷ୍ପତ୍ତି ନିଆ ହେଇସାରିଛି, ମାନେ ସିଏ ଏ ଘରୁ ଯିବ। ଏଇ, ଆଉ ଡେରି ନ କରି ଶୀଘ୍ର ଏଠୁ ଯା।
ଦୁର୍ଗା ଠିକ କଥା କହିଛି। ସାମାନ୍ୟ କିଛି ଟଙ୍କା ପାଇଁ ଯେ ମିଛ କହିପାରେ, ଓଢ଼ଣା ତଳେ ମୁହଁ ଲୁଚେଇକି ଯେ ମିଛ ଅଭିନୟ କରିପାରେ, ସିଏ ବି ତ ମନ ଭିତରେ କିଛି ପ୍ଲାନ୍ ନ କରୁଥିବ, ସେ କଥା କିଏ କହିବ? ଆମେ ଜାଣିପାରିବାନି ମା। ଆଉ ତା ଛଡ଼ା ସମୁଦୁଣୀ ଅଭାବୀ ଲୋକ, ସରଳ ଲୋକ, ସହଜରେ ଲୋକ ଚିହ୍ନି ପାରନ୍ତିନି। ଏ ତାଙ୍କୁ କିଛି ଟଙ୍କା ଦେଇକି ମିଛ ଅଭିନୟ କରିକି ତାଙ୍କ ମନ କିଣି ଦେଇଥିବ, ଆମେ ଜାଣିପାରିବାନି।
ଏକଦମ ଠିକ। ଏତେ ଦିନ ଧରି ସେ ଆମ ସମସ୍ତଙ୍କୁ ବୋକା ବନେଇ ରଖିଥିଲା, ତେଣୁ ଅନୁରତିକୁ ବୋକା ବନେଇବା ତା ପାଇଁ ଗୋଟେ ସାମାନ୍ୟ କଥା।
ଆଉ ତା ଛଡ଼ା ମା, ଆମେ ଏତେ ମୂର୍ଖ ନୁହେଁ, ଆମେ ଲୋକ ଚିହ୍ନି ପାରିବା।
ତମମାନେ କେହି ମଣିଷ ଚିହ୍ନି ପାରୁନ, କେହି ମଣିଷ ଚିହ୍ନି ପାରୁନ, କେହି ମଣିଷ ଚିହ୍ନି ପାରୁନ। ତମମାନେ ଯଦି ମଣିଷ ଚିହ୍ନି ପାରୁଥାନ୍ତ ନା, ତାହେଲେ ମୋ ବୋହୂ ଦୁର୍ଗା, ଏଇ ଦୁର୍ଗାକୁ ତମେ ଏ ଘରୁ ତଡ଼ି ଦେବାକୁ ଚେଷ୍ଟା କରିନଥାନ୍ତ। ଏଇ ଦୁର୍ଗା ମୋ ବୋହୂକୁ।
ବାପା, ବାପା, ବଡ଼
ଗୁରୁଦେବ, ଇଏ କି ପ୍ରଳୟଙ୍କରୀ ଝଡ଼ ବର୍ଷା ଗୁରୁଦେବ! ଲାଗୁଛି ଯେମିତି ଆକାଶଟା ଛିଡ଼ି ପଡ଼ିବ। ମତେ ବହୁତ ଭୟ ଲାଗୁଛି ଗୁରୁଦେବ।
ତମକୁ ସେମିତି ଲାଗିବାଟା ସ୍ୱାଭାବିକ ବିଜୟା।
କିନ୍ତୁ ଗୁରୁଦେବ, ଏ ଝଡ଼ ବର୍ଷା ମୋ ସ୍ୱାମୀ ଆଉ ଦୁର୍ଗା ଜୀବନରେ ଆସିବାକୁ ଥିବା କୌଣସି ବିପଦର ସୂଚନା ନୁହେଁ ତ?
ଚିନ୍ତା କରନି ବିଜୟା, ମା ଅମ୍ବିକାଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ।
ସୂର୍ଯ୍ୟ, ଦେଖ ବାପା, ମୁଁ ତତେ ନେହୁରା ହେଉଛି, ତୋ ଆଗରେ ହାତ ଯୋଡୁଛି, ତୁ ଏମିତି ଭୁଲ କରନି। ଦୁର୍ଗାକୁ ତୁ ଏ ଘରୁ ତଡ଼ି ଦେନି, ଏମିତି ଭୁଲ କରନି ବାବା। ଆରେ ସିଏ ଆଉ କେହି ନୁହେଁ ରେ, ସିଏ ତୋ ସ୍ତ୍ରୀ, ସିଏ ଆମ ଘରର ବୋହୂ, ଆମ ସମସ୍ତଙ୍କର ସିଏ ଦୁର୍ଗା। ତାକୁ ତଡ଼ିଦେନି। ମୋ ବୋହୂ ଦୁର୍ଗା, ଏଇ ସତ୍ୟନାରାୟଣ ଦେବର ବୋହୂ ଦୁର୍ଗା।
ଆପଣ ଭଲ ହେଇଯାଇଛନ୍ତି। ଆପଣ ଆମ ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି।
ମୁଁ ଭଲ ହେଇଯାଇଛି। ଏଯାଏଁ ମୁଁ ପାଗଳର ଆକ୍ଟିଂ କରୁଥିଲି, ସେଇଥିପାଇଁ ମୁଁ ଭଲ ହେଇଯାଇଛି ବୋଲି କେବଳ ତମେ ଆଉ ମୁଁ ଜାଣିବୁ।
ରହ ସୂର୍ଯ୍ୟ, ଏତେ ଭାବପ୍ରବଣ ହେଇଯାନା। ଦେଖ, ତମର ପୁରା ଦେହ ଭଲ ନାହିଁ, ତମେ ତଳକୁ କ'ଣ ପାଇଁ ଆସିଲ? ଗୋଟେ କାମ କର, ତମେ ରୁମକୁ ଯାଅ ଆଉ ସେଠି ରେଷ୍ଟ ନିଅ। ଏଠି କାହାକୁ କିଛି କହିବା ଦରକାର ନାହିଁ।
କହିବି, ଅଲବତ କହିବି, ଜୋରରେ ପାଟି କରିକି ସମସ୍ତଙ୍କ ସାମ୍ନାରେ କହିବି। କାହିଁ କହିବିନି? ଏଠି ଅନ୍ୟାୟ ଅତ୍ୟାଚାର ଚାଲିଥିବ ଆଉ ମୁଁ ଚୁପ୍ ରହିଯିବି? ନାଇଁ, ଅଲବତ କରିବି, ଜୋରରେ ପାଟି କରିକି ସମସ୍ତଙ୍କ ସାମ୍ନାରେ କହିବି, ଇଏ ହଉଛି ଦୁର୍ଗା, ଏ ଘରର ବୋହୂ ଦୁର୍ଗା, ମୋ ଦୁର୍ଗା।
ପାଗଳ ସାଜିକି ତମେ ମତେ ବହୁତ ବୋକା ବନେଇଛ ସତ୍ୟନାରାୟଣ ଦେବ। ଏବେ ତମରି ଜାଲର ବୁଢ଼ିଆଣୀ ଜାଲରେ ମୁଁ ତମକୁ ଫସେଇବି ଆଉ ବାଜି ବି ଜିତିବି। ଦେଖ ଦେଖ, ତମେ କାହିଁକି ଏମିତି କହୁଛ ସେ କଥା ମୁଁ ଜାଣିସାରିଛି। ଇଏ ତମକୁ ଘରକୁ ଫେରେଇ ଆଣିଛି, ସେଥିପାଇଁ ତମେ ଆକୁ ବିଶ୍ୱାସ କରୁଛ। ଏଇଟା ସ୍ୱାଭାବିକ। ଏ ତମକୁ ଯାହା କହିଛି, ଯାହା ଶିଖେଇଛି, ତମେ କେବଳ ସେଇଆ କହୁଛ। ଛି, ତୁ ଆମ ସାଙ୍ଗେ ଯାହା କଲୁ ତ କଲୁ, ଛାଡ଼, ଶେଷରେ ଗୋଟେ ପାଗଳ ଲୋକକୁ ବି ମିଛ କହିବା ଶିଖେଇଲୁ। ଦେଖିଲୁ ତ, ଦେଖିଲୁ ତ, ତତେ ଦୁର୍ଗା ବୋଲି କହିଲା ବେଳେ ସେ କେତେ ଉତ୍ତେଜିତ ହେଇ ପଡୁଛନ୍ତି। ମା, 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 ମୁଁ ହେଲେ କଣ କରିବି ମା? ୟାଙ୍କର ଏବେ ମୁଣ୍ଡ ବୁଲେଇବ, ଇଏ ପଡ଼ିଯିବେ। ସୂର୍ଯ୍ୟ, ସୂର୍ଯ୍ୟ, ମୁଁ କଣ କରିବି କହିଲୁ? ଇଏ ଆହୁରି ଅସୁସ୍ଥ ହେଇଯିବେ, ୟାଙ୍କର ପାଗଳାମି ବଢିବ। ମୁଁ ବୁଝିପାରୁନି ମୁଁ କଣ କରିବି। ଦୁର୍ଗା, ଦୁର୍ଗା, ଆମେ ହେଲେ କଣ କରିବା କହିଲୁ? ମୁଁ ଜାଣିନଥିଲି ଇଏ ଏତେ ତଳ ସ୍ତରକୁ ଖସିଯିବ।
ଆପଣ ଭୁଲ ଭାବୁଛନ୍ତି ମା, ମୁଁ ବାପାଙ୍କୁ କିଛି ବି ଶିଖେଇନି, କିଛି।
ଚୁପ୍ କର, ଚୁପ୍ କର। ମୁଁ ଅନୁସୂୟା ଦେବ, ଆଜି ପର୍ଯ୍ୟନ୍ତ ଏ ଘରକୁ ସମ୍ଭାଳି ଆସିଛି। ମୁଁ ପୁଣି ଲୋକ ଚିହ୍ନିବାରେ ଭୁଲ କରିବି? ଏ ଲୋକ ଘରକୁ ଫେରି ନିଜ ସ୍ତ୍ରୀକୁ ଚିହ୍ନି ପାରୁନି, ନିଜ ମାକୁ ଚିହ୍ନି ପାରୁନି, ନିଜ ପୁଅକୁ ଚିହ୍ନି ପାରୁନି। ତତେ ଚିହ୍ନିକି ସେ ଦୁର୍ଗା ବୋଲି କହିଦବ ଆଉ ମୁଁ ବିଶ୍ୱାସ କରିବି? କଣ ଭାବୁଛୁ ତୁ? କଣ ଭାବୁଛୁ ତୁ? ଆମେ ସମସ୍ତେ ଏଠି ବୋକା? ସୂର୍ଯ୍ୟ, ସୂର୍ଯ୍ୟ, ତୁ ଗୋଟେ କାମ କର, ତୁ ୟାଙ୍କୁ ନେଇକି ରୁମରେ ଛାଡ଼ି ଦେଇକି ଆସ।
ବାପା ଆସନ୍ତୁ, ଏ କଥାରେ ମୁଣ୍ଡ ପୁରାନ୍ତୁନି, ନହେଲେ ଆପଣଙ୍କ ଦେହ ବେଶୀ ଖରାପ ହେଇଯିବ। ଆସନ୍ତୁ। ଜିତ୍, ବାପାଙ୍କୁ ନେଇକି ତାଙ୍କୁ ଶୋଇବା ଘରକୁ ଯା।
ଅନ୍ୟାୟ, ବହୁତ ଅନ୍ୟାୟ କରୁଛ ତମମାନେ। ତମମାନେ ଅନ୍ୟାୟ କରି କରି ନା ସର୍ବନାଶକୁ ଏ ଘରକୁ ଡାକି ଆଣୁଛ। ଭଗବାନ ସହିବେନି, ଭଗବାନ ସହିବେନି, ତମମାନଙ୍କ ଅନ୍ୟାୟ ସହିବେନି, ସହିବେନି ଭଗବାନ। ବହୁତ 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 ଅନ୍ୟାୟ ହଉଛି ଏ ଘରେ, ବହୁତ ଅନ୍ୟାୟ।
ରାଧା, ଏ ଟଙ୍କା ନିଅ, ଏବେ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯାଅ। ମୁଁ ଚାହୁଁନି ତମ ପାଇଁ ଆମ ଘରେ ଆଉ କିଛି ବି ଅଶାନ୍ତି ହଉ। ଚାଲିଯାଅ ଏଠୁ।
ସୂର୍ଯ୍ୟ, ତୁ ଇଏ କଣ କହୁଛୁ? ବାହାରେ ଏତେ ଜୋରରେ ଘଡ଼ଘଡ଼ି ବିଜୁଳି, ଧାରା ଶ୍ରାବଣ ଭଳି ବର୍ଷା ହଉଛି, ଏ ସମୟରେ ତୁ ତାକୁ ଘରୁ ତଡ଼ି ଦଉଛୁ? ସେ ଯିବ କୁଆଡ଼େ? ସତରେ ଯଦି ତା ଗର୍ଭରେ ଥିବା ପିଲାଟା ତୋର ହେଇଥାଏ, ଆଉ ପଛରେ ଯଦି ପ୍ରମାଣ ହେଇଯାଏ ତୁ ତାର ବାପା,